କୃଷ୍ଣଚନ୍ଦ୍ର ଭଗବାନ ତମେ ଏଡ଼େ ହୀନ କର୍ମ କେନ୍ତା କରି ଗୋଟେ ପରିଚୟ କର। ନାଇଁ କରି। ଆର୍ କିମ୍ପାଇ ଧରିଲ ଗଧର ପାଦ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ଆଚ୍ଛା, ମୋର କୁଣ୍ଡଲ ପଡ଼ିଗଲା ପରେ ବେଗି ଫେକୁଥିଲି, ସେ ଗଧ ଠିଆ ଉଠିଥିଲା।
ଆର୍ ତମେ କିମ୍ପାଇ ଧରିଲ ଗଧର ପାଦ ମୋ ବାବୁ ଗୋ, କିମ୍ପାଇ ଧରିଲ ଗଧର ପାଦ? ଛି, ନନୀର ପରଦାମା। ଆର୍ କିମ୍ପାଇ ଧରିଲ ଗଧର ପାଦ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ଆର୍ ତମେ କିମ୍ପାଇ ଧରିଲ ଗଧର ପାଦ ମୋ ବାବୁ ଗୋ, କିମ୍ପାଇ ଧରିଲ ଗଧର ପାଦ? କଥାରେ ଅଛି, ଯାର ମୁଖତି ପସରା, ଆର୍ ସେ କେହ୍ନେ କରେ ପରଦାରା।
ସତେ କା?
ଯାହାର ନାଁ କେ ଧରିଦେଲେ କେଡ଼େ କେଡ଼େ ପାପୀ ମାନେ ତରି ଯାଉଛନ୍। ସେ ଫେର ଗୋଟେ ପଶୁ ଜନ୍ତୁ, ଭଗବାନ ଗୋଟେ ପଶୁ ଜନ୍ତୁର ପାଦ ଧରିଛି ବୋଲେ କେଡ଼େ ଲଜ୍ଜାର କଥା ନାଇଁ ବୋଲି। ତାହେଲେ ସତେ ଆର୍ ଜଗତର ନାଥ ମୋରି, ଆରେ କର୍ମ କର କି ପାଇ। ଗୋଟେ କଥା କାଣା ଜାଣିଛ ପିଲା? କହିଦେବି ତାହେଲେ ନାଇଁ କାଁ? ଯେନ୍ ପାଦ ପଦ୍ମକେ ହର ବ୍ରହ୍ମା ଯୁଗ ଯୁଗ ଧରିକି ନାଇଁ ପାଇ ପାରିଲେ, ଯାହାର ପାଦ ପଦ୍ମକେ ଆଶା କରି ରଖିଥିଲେ, ସେ ପୁଣି ଫେର ଗଧର ପାଦ ଧରିଲେ କେନ୍ତା ପ୍ରକାର ଜାଣିଛ? ଆର୍ ଯାହାର ପାଦକୁ ଆଶା, ବ୍ରହ୍ମାଣ୍ଡ କରେ ଭରସା, ବ୍ରହ୍ମାଣ୍ଡ କରେ ଭରସା। ଆର୍ ଯାହାର ପାଦକୁ ଆଶା, ଆର୍ ବ୍ରହ୍ମାଣ୍ଡ କରେ ଭରସା। ଆର୍ ସେ ପୁଣି ଧରିଲା ଗଧର ପାଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆର୍ ସେ ପୁଣି ଧରିଲା ଗଧର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆର୍ ତମେ କି ପାଇଁ ଧରିଲା ଗଧର ପାଦ, ମୋର ବାବୁ ଗୋ, କି ପାଇଁ ଧରିଲା ଗଧର ପାଦ?
ଶାନ୍ତା
କଥା ବୁଝିକି କହିପାରିବେ କି? ପତ୍ର ନା ହେଲେ ଘରୁ ଖେଳମା ସାଙ୍ଗେ।
ବୋଇଲେ ତମର ବହି ପଚାରିଛ ଯେ ଗଧର ପାଦ ତମେ କାହା ଧରିଥିଲ?
ସୃଷ୍ଟିକର୍ତ୍ତା ତୁମର ପାଦକେ ହର ବ୍ରହ୍ମା ହିଁ ପାଇ ନି ପାରଲେ, ହେଲେ ତୁମେ ଯେ ଗଧର ପାଦ କାହାଲେ ଧରିଥିଲ? ଏଇଟା ପଚାରୁଛ। ତାପରେ ଦେବେ କହିଦେମା ତେନେ ବିଶ୍ୱାସ କରି ଆମକେ আর ଘରକେ ନେବେ। ଆଗ ଶୁଣ ଗଧ ପୂର୍ବର ଜନ୍ମ, ଆଗ ଶୁଣ ଗଧ ପୂର୍ବର ଜନ୍ମ, ପାଇବ ପ୍ରାଣ ଧନ ଜୀବ ଜୀବନ। ଶୁଣ ଗଧ ପୂର୍ବର ଜନ୍ମ, ଆଗ ଶୁଣ ଗଧ ପୂର୍ବର ଜନ୍ମ, ପାଇବ ପ୍ରାଣ ଧନ ଜୀବ ଜୀବନ। ହେବା ପରେ ଆଗ ମନ୍ଦପାଳ ଋଷି ଜାନ ଥିଲା ଏକ ପ୍ରାଣ ଧନ, ଥିଲା ଏକ ପ୍ରାଣ ଧନ। ଏ ମନ୍ଦପାଳ ଋଷି ଜାନ ଥିଲା ଏକ ପ୍ରାଣ ଧନ, ଥିଲା ଏକ ପ୍ରାଣ ଧନ। ଏକ ଦିନ ବିଚାର ତା ମନ ବାବୁରେ, ମନ୍ଦପାଳ ଋଷି ଜଣେ ଥିଲେ। ହେଲେ ଦିନ କାଣା ହେଇଥିଲା, ଦିନେକର ଘଟଣା କାଣା ହେଇଥିଲା ବାବୁରେ ଦେବେ, ଏହାର ଟିକେ ଧ୍ୟାନ ଦେ। ସେ ମନ୍ଦପାଳ ଋଷି ଦିନ କାଣା କଲେ, ତାଙ୍କର ଶିଷ୍ୟ କେ ଜାଣିଛ? ବୃହସ୍ରବା। ସେ ବୃହସ୍ରବାକେ ସେ ମଠ ଯୋଗେଇ ଦେଲେ আর ଭିକ୍ଷା ମରଣ କରିଗଲେ ଯେ ବାବୁରେ ବୃହସ୍ରବା, ତୁଇ ମଠକେ ଜଗିଥା, ତୋର ଗୁରୁମା ତମେ ଅଛ ବୋଇଲେ। ବାବୁରେ, ଆଗ ସେ ଘଟଣା ଯେ ଶୁଣ, ଶୁଣ ପ୍ରାଣ ଧନ, ଶୁଣ ଜୀବର ଜୀବନ। ସେଇ ଘଟଣା ଯେ ଶୁଣ, ଶୁଣ ଜୀବ ଜୀବନ, ଶୁଣ ମଗ ପ୍ରାଣ ଧନ। ମାତାକୁ ସେ ହରି ଦେଲା ପୁଣି। ସଖା, ସେ ବୃହସ୍ରବା ଯେତେକେ ସେଇ ଗୁରୁମାତା ତାଙ୍କର ବାବୁରେ, ସେଇ ଗୁରୁମାତା ଯେତେବେଳେ ତାମେ ସେ ସ୍ନାନ କରିକି ଆସିକିରି ଥିଲେ, আর ସେ ବୃହସ୍ରବାକେ କହିଲେ, ବାବୁରେ, ତୋର ଗୁରୁ ଲାଗି ତ ଅନେକ ଦାନ ଦକ୍ଷିଣା ତୁଇ ଦେଇ ଦଉଛୁ, ହେଲେ ମୋର ଲାଗି ତୁଇ କାଣା କରିପାରିବୁ ବାବୁରେ? ତେଣୁ କହିଲେ ବୃହସ୍ରବା, ମାଗୋ, ତମେ କାଣା ମାଗୁଛ ମାଗ ବୋଇଲେ, ମୁଇଁ କିଛି ନାଇଁ ମାଗ, ମତେ ପ୍ରେମ ଭିକ୍ଷା ଦେବୁ। ଭାଗ, ତମେ ମୋର ମା, ତମକୁ କେନ୍ତା କରି ପ୍ରେମ ଭିକ୍ଷା ଦେବି ବୋଇଲେ। ବାବୁରେ, ଆଗ ବୃହସ୍ରବା ବିଚାର କଲା, ମାତାକୁ ସେ ହରିଲା, ଗୁରୁ ମାତାକୁ ହରିଲା। ବୃହସ୍ରବା ବିଚାର କଲା, ଗୁରୁ ମାତାକୁ ହରିଲା, ଗୁରୁ ମାତାକୁ ହରିଲା। ଗୁରୁ ପୁଣି ଶ୍ରାପ ଦେଲେ ପୁଣ, ଗୁରୁ ପୁଣି ଶ୍ରାପ ଦେଲେ ପୁଣ, ଏ ପ୍ରାଣ ଧନ ଜୀବ ଜୀବନ। ତାପରେ ଯେତେବେଳେ ସେ ବୃହସ୍ରବା ତାଙ୍କର ଗୁରୁମାତାକେ ହରଣ କଲା, ଯେହେତୁ ତାର ଗୁରୁ ବାପା ତ ଯେ ଭିକ୍ଷା ମାଗଲେ ଦେଉଛେ, ତ ତାଙ୍କର ଗୁରୁମା ମାଗଲେ ଗୋଟେ ଭିକ୍ଷା ଯେ ମତେ ମୋ ସାଙ୍ଗେ ପ୍ରୀତି କର ବୋଇଲେ। ତେଣୁକରି ସେ ସହି ନାଇଁ ପାରିଲା ବାଲ୍ୟ ପ୍ରୀତି କରବାର ଲାଗି। ସେଇ ସମୟରେ କାଣା ହେଇଛେ, ସେ ମନ୍ଦପାଳ ଋଷି ସେଇ ସମୟରେ ଭିକ୍ଷା ଆମରଣ କରିକି ଘରକେ ଆଉଛନ୍, ଦେଖିଦେଲେ ଗୁରୁମାତା ସଙ୍ଗେ ତାଙ୍କର ଶିଷ୍ୟ ହରଣ କରୁଛେ। ବାବୁରେ, ଆରେ ଗଧ କର୍ମ ତୁଇ କଲୁ, ଗଧ ରୂପ ଜନ୍ମ ହେବୁ ରେ, ଗଧ ରୂପେ ଜନ୍ମ ହେବୁ। ଏ ଗଧ କର୍ମ ତୁଇ କଲୁ, ଗଧ ରୂପେ ଜନ୍ମ ହେବୁ ରେ, ଗଧ ରୂପେ ଜନ୍ମ ହେବୁ। ଏଇ ଅଭିଶାପ ଘେନ ମୋର ସଖା। ତେଣୁକରି ସେଇ ଅଭିଶାପ ଦେଲେ, ଆରେ ତୁଇ ତ ନିଜର ମାତାକେ ହରଣ କଲୁ, ତୋ ମାତାକେ ତୁଇ ହରଣ କଲୁ, ତୋତେ ଅଭିଶାପ ଦଉଛେ, ଯା ତୁଇ ଗୋଟେ ଗଧ ହେଇକି ଜନ୍ମ ହେବୁ ବୋଲି। ତାପରେ ଆଗ ସେଇଠୁ ଗଧ ହେଲା, ଦ୍ୱାପର ଯୁଗେ ଜନ୍ମିଲା ଗୋ, ଦ୍ୱାପର ଯୁଗେ ଜନ୍ମିଲା। ସେହି ପୁଣି ଗଧ ହେଲା, ଦ୍ୱାପର ଯୁଗେ ଜନ୍ମିଲା ଗୋ, ଦ୍ୱାପର ଯୁଗେ ଜନ୍ମିଲା। ଜରାସଣ୍ଢପୁରେ ଥିଲା ଧନ, ଜରାସଣ୍ଢପୁରେ ଥିଲା ଧନ, ଆଇଗୋ ପ୍ରାଣ ଧନ ଜୀବ ଜୀବନ। ବାବୁରେ, ଯେ ତାକେ ଅଭିଶାପ ଦେଇଦେଲେ କିଏ? ମନ୍ଦପାଳ ଋଷି। ମନ୍ଦପାଳ ଋଷି କାହାକୁ ଅଭିଶାପ ଦେଲେ? ବୃହସ୍ପତିକେ। ତାଙ୍କର ଶିଷ୍ୟକୁ ଅଭିଶାପ ଦେଲେ ଯେ ତୋ ଗୁରୁମାକେ ତୁଇ ହରଣ କଲୁ, ତୋତେ ଅଭିଶାପ ଦଉଛି ଆମେ ଗଧ କର୍ମ କଲୁ, ଯେହେତୁ ତୁଇ ଗଧ ରୂପେ ଜନ୍ମ ହେବୁ ବୋଲି। ତେଣୁ ବାବୁରେ ସେ ବୃହସ୍ପତି କହିଲେ, ଦଣ୍ଡିବା ଶକ୍ତି ୟାର ଥାଇ ସେ ପୁଣି କ୍ଷମା ଚରଇ। ଯାର ଯଦି ସେ ଦଣ୍ଡ ଦେଇପାରେ, ସେ ପୁଣି କ୍ଷମା ବି ଦେଇପାରେ। ଦଣ୍ଡିବା ଆଚରଣ ଯାହା ଥାଇ ବାବୁରେ ସେ ପୁଣି କ୍ଷମା ଚରଇ। ତେଣୁକରି କହିଲା, ପ୍ରଭୁ ମୋର ମୁକ୍ତି କେନ୍ତା କରି ରକ୍ଷା ରହିଲା? ବାବୁରେ ଆଗ ଦ୍ୱାପର ଯୁଗରେ ଜାଣ ଶ୍ରୀକୃଷ୍ଣ ହେବେ ଜନ୍ମ, ଶ୍ରୀକୃଷ୍ଣ ହେବେ ଜନ୍ମ। ଦ୍ୱାପର ଯୁଗରେ ଜାଣ ଶ୍ରୀକୃଷ୍ଣ ହେବେ ଜନ୍ମ, ଶ୍ରୀକୃଷ୍ଣ ହେବେ ଜନ୍ମ। ଜରାସଣ୍ଢପୁରେ ଯିବେ ଜାଣ, ଆଗ ଜରାସଣ୍ଢପୁରେ ଯିବେ ଜାଣ, ରେ ପରାଣ ଧନ ଜୀବ ଜୀବନ।
କେନ୍ କେନ୍ ପିଲାମାନେ ପ୍ରମାଣ କଲା।
ବାବୁରେ, ତେଣୁକରି କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେବେ ଆଉ ଜରାସଣ୍ଢପୁରରେ ଯିବେ। ଆରେ ଜରାସଣ୍ଢପୁରେ ତୁଇ ଥିବୁ ବୋଲି। ତାପରେ ପ୍ରଥମ ଦ୍ୱାରରେ ଜରାସଣ୍ଢଙ୍କର ପୁତ୍ର ଥିଲା। ବାବୁରେ ସେ ଜରାସଣ୍ଢଙ୍କର ପୁତ୍ର ପ୍ରଥମ ଦ୍ୱାରରେ ଥିଲା, ତା ନାଁ ହେଲା ସହଦେବ। ଦ୍ୱିତୀୟ ଦ୍ୱାରରେ ଥିଲା ଫେରି ଏବଂ ଲିସାନ। ତିନି ନମ୍ବର ଦ୍ୱାରରେ ଥିଲା ଗୋଟେ ସେମିଳି ବୃକ୍ଷ ଜରାସଣ୍ଢପୁରେ। ହେଲେ ଚତୁର୍ଥ ଦ୍ୱାରରେ ସେ ଗଧ ରହିଥିଲା। ବାବୁରେ ଆଗ ତେଣୁ କରି ଗଧର ପାଦ ଧରିଥିଲି ନାରୀ ବର, ଧରିଥିଲି ନାରୀ ବର। ତେଣୁ କରି ଗଧର ପାଦ ଧରିଥିଲି ନାରୀ ବର, ଧରିଥିଲି ନାରୀ ବର। ଏ ମୁକ୍ତି ଗଲି ମୁଇଁ ଜାନି ଜାନି। ତାକେ ମୁକ୍ତି କଲେ ଗଧର ପାଦ ଧରିଥିଲେ କୃଷ୍ଣ। କୃଷ୍ଣ ଗଧର ପାଦ ଧରବେ, ଯେ କି ସୃଷ୍ଟିକର୍ତ୍ତା, ଯେ କି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସେ ପୁଣି ଗଧର ପାଦ ଧରବା। ତାକେ ମୁକ୍ତି କଲେ ତାର ପାଦ ଧରିଥିଲି। ଆଗ ଯଦି ଅବିଶ୍ୱାସ ଧନ ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ। ଯଦି ଅବିଶ୍ୱାସ ଧନ ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ। ଚାଲ ପିଲା ପଢି ଦେଖେ ଶୁଣ, ଚାଲ ପିଲା ପଢି ଦେଖେ ଶୁଣ, ରେ ପରାଣ ଧନ ଜୀବ ଜୀବନ। ହେଲା ପରେ ସେଇ ଗଧର ପରେ ଜନ୍ମ ହେବା ଲାଗି ସେ ବୃହସ୍ପତି ତାଙ୍କୁ କୃଷ୍ଣ ମୁକ୍ତି।